ଓଁ ସାଇରାମ। ବାବା ସାଇରାମ ଏବଂ ଭଗବାନ ଧନ୍ୱନ୍ତରୀଙ୍କୁ ମୁଁ ସ୍ମରଣ କରି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଗୁରୁ ଆୟୁର୍ବେଦିକ ଆଣ୍ଡ ଅର୍ଗାନିକକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୁଗାର ଫ୍ରିର କ୍ରାମିନୋଜାଇମ୍ ସିରପ୍, ଯେଉଁଟାକି ଜୁପିଟର ଫାର୍ମାସିର। ତ ଆଜି ଆମେ ଡିଟେଲ୍ସରେ ଏହାର ବେନିଫିଟ୍ ସମ୍ପର୍କରେ ଜାଣିବା, ଏହାର ଇନଗ୍ରିଡ଼ିଏଣ୍ଟସ୍, ତା ସହିତ ପ୍ରାଇସ୍ ଏବଂ ଡୋଜେସ୍ ସମ୍ପର୍କରେ ଫୁଲ୍ ଆମେ ରିଭ୍ୟୁ କରିବା। ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହାର ଫୁଲି ଫାଇଦା ଉଠାନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's go. ଦେଖନ୍ତୁ, ଏଇଟା ସୁଗାର ଫ୍ରି ରହିଛି। ଇଜିଲି ଡାଇବେଟିସ୍ ପେସେଣ୍ଟ ମାନେ ୟୁଜ୍ କରିପାରିବେ, କୌଣସି ଏଥିରେ ପ୍ରୋବ୍ଲେମ୍ ନାହିଁ। ଯେଉଁଟାକି କ୍ରାମିନୋଜାଇମ୍, ତା ସହିତ carminative enzyme with liver corrective। ଯଦି ଆପଣଙ୍କର କିଛି ଏନ୍ଜାଇମ୍ ପ୍ରୋବ୍ଲେମ୍ ରହୁଛି, ଲିଭର ପ୍ରୋବ୍ଲେମ୍ ରହୁଛି, ତେବେ ଏଇଟା ଆପଣଙ୍କ ପାଇଁ ପୁରାପୁରି ସୁଇଟେବୁଲ୍। ଯଦି ଆପଣଙ୍କ ବଡ଼ିରେ ଏନ୍ଜାଇମ୍ ଠିକ୍ ଭାବରେ ସିକ୍ରେସନ୍ ନ ହେବ, ତେବେ ସବୁ ପ୍ରକାର ଡାଇଜେଷ୍ଟିଭ୍ ପ୍ରୋବ୍ଲେମ୍ ରହିବ, ଷ୍ଟୋମାକ୍ ପ୍ରୋବ୍ଲେମ୍ ଏବଂ ଲିଭର ପ୍ରୋବ୍ଲେମ୍ ଦେଖାଯାଇଥାଏ। ଲିଭର ପ୍ରୋବ୍ଲେମ୍ ହେଲେ ଆପଣଙ୍କର ଡାଇଜେସନ୍ ପ୍ରୋବ୍ଲେମ୍ ହେଇଥାଏ, ଯେପରି ଗ୍ୟାସ୍, ଏସିଡ଼ିଟି, ଇନଡାଇଜେସନ୍, କନଷ୍ଟିପେସନ୍ ଭଳି ସମସ୍ୟା ଲାଗିବା, ବାନ୍ତି ଲାଗିବା, ଖାଇବାକୁ ଇଚ୍ଛା ନ ହେବା ଏବଂ ପେଟ ଫୁଲିଲା ଭଳି ସମସ୍ୟା ଦେଖାଯାଇଥାଏ। ତ ପେଟ ଫୁଲିବ, ତା ସହିତ ଆପଣଙ୍କୁ ଭୋକ ନ ହେବ ଏବଂ ଖାଇବାକୁ ଇଚ୍ଛା ହେବନି। ଯଦି ଆପଣ ଖାଇବେ, ଖାଇବା ପରେ ଆପଣଙ୍କୁ ବାନ୍ତି ଭଳି ସିମ୍ପଟମ୍ ଦେଖାହେବ। ଯଦି ଆପଣଙ୍କୁ ଏଇଭଳି ସମସ୍ୟା ଦେଖାଯାଉଛି, ତେବେ ଆପଣ କ୍ରାମିନୋଜାଇମ୍ ୟୁଜ୍ କରିପାରିବେ। ମେନଲି ଏନ୍ଜାଇମ୍ ଆଦେହରେ ଆପଣଙ୍କୁ ପ୍ରୋଭାଇଡ଼ କରିବ, ଯେଉଁଟାକି ବଡ଼ିରେ ଏନ୍ଜାଇମ୍ ସିକ୍ରେସନ୍ ହୁଏ, ସେ ଆପଣଙ୍କ ଖାଦ୍ୟକୁ କାଟାଲିସିସ୍ କରେ, ଛୋଟ ଛୋଟ ଖଣ୍ଡରେ ପରିଣତ କରେ। ଏନ୍ଜାଇମ୍ ମେନଲି ଆପଣଙ୍କ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ତା ସହିତ ଲିଭର ବି ଇମ୍ପୋର୍ଟାଣ୍ଟ ରୋଲ୍ କରିଥାଏ। ଆମେ ଜାଣିଛେ ଲିଭର ହେଉଛି largest gland of our body। ତ ଲିଭର ବି ମେଟାବଲିଜିମକୁ ହେଲ୍ପ କରେ, ତା ସହିତ ଆମ ଖାଦ୍ୟକୁ ଠିକ୍ ଭାବରେ ପଚନ କ୍ରିୟା କରିବାରେ ହେଲ୍ପ କରିଥାଏ। ଯଦି ଲିଭର ସ୍ୱେଲିଂ ହେଲା, ଠିକ୍ ଭାବରେ ଫଙ୍କସନ୍ ନ କଲା, ତେବେ ସବୁ ପ୍ରକାର ସମସ୍ୟା ଦେଖାଯିବ, ପେଟ ଫୁଲିଲା ଭଳି ସମସ୍ୟା ରହିବ, ତା ସହିତ ଖାଦ୍ୟ ହଜମ ହେବନି। ଯଦି ଆପଣ କ୍ରାମିନୋଜାଇମ୍ ୟୁଜ୍ କରୁଛନ୍ତି, ଆପଣ ଲିଭରକୁ କରେକ୍ସନ୍ କରିବା ସହିତ ଏନ୍ଜାଇମ୍ ମଧ୍ୟ ପ୍ରୋଭାଇଡ଼ କରିବ, ଏନ୍ଜାଇମ୍ ସିକ୍ରେସନ୍ କରିବ, ଏନ୍ଜାଇମ୍କୁ ଆକ୍ଟିଭ୍ କରିବାରେ ପୁରାପୁରି ହେଲ୍ପ କରିବ। ତ ଏଇଟା ପୁରାପୁରି ଆପଣଙ୍କ ବଡି ପାଇଁ ହେଲ୍ପଫୁଲ୍ ଅଟେ। ତ ତା ସହିତ ଆପଣ ଯଦି ଛାତି ଜଳାପଡ଼ା ରହୁଛି, ଏସିଡ଼ିଟି ସମସ୍ୟା ରହୁଛି, ତାହା ମଧ୍ୟ ଏହା ପୁରାପୁରି ଠିକ୍ କରିବ। ତ ଗ୍ୟାସ୍, ଏସିଡ଼ିଟି, ଇନଡାଇଜେସନ୍ ଏବଂ କନଷ୍ଟିପେସନ୍ ସମସ୍ୟାରୁ ପୁରାପୁରି ମୁକ୍ତି କରିବାରେ କ୍ରାମିନୋଜାଇମ୍ ସିରପ୍ ହେଲ୍ପଫୁଲ୍ ଅଟେ। ଯେଉଁମାନେ ବହୁତ ବର୍ଷ ଧରି କ୍ରୋନିକ୍ କନଷ୍ଟିପେସନ୍ ସମସ୍ୟା ରହୁଛି, କୋଷ୍ଠକାଠିନ୍ୟ ଭଳି ସମସ୍ୟା ଦେଖାଯାଉଛି, ସେମାନେ ଯଦି ୟାକୁ ୟୁଜ୍ କରିବେ କ୍ରାମିନୋଜାଇମ୍ ସିରପ୍କୁ, ତେବେ ସେସବୁ କ୍ରୋନିକ୍ ଡିଜିଜ୍ରୁ ଅଟୋମେଟିକ୍ ମୁକ୍ତି ପାଇପାରିବେ। ତ ଏଇଟାରେ ହେଉଛି ଆପଣଙ୍କର ପିଓରଲି ହର୍ବାଲ ଆୟୁର୍ବେଦିକ ଜଡ଼ିବୁଟିରୁ ପ୍ରସ୍ତୁତ, କୌଣସି ଏଥିରେ କେମିକାଲ ଆଡ଼୍ ହେଇନି। ତ ଆପଣଙ୍କୁ ଇଜିଲି ୟୁଜ୍ କରିପାରିବେ, ଯେଉଁଟାକି ଆପଣଙ୍କୁ ପୁରାପୁରି ହେଲ୍ପଫୁଲ୍ କରିବ, ସପୋର୍ଟ କରିବ। ତ ଆସନ୍ତୁ, ଏବେ ଆମେ ଜାଣିବା ଏହା କେଉଁ କେଉଁ ଇମ୍ପୋର୍ଟାଣ୍ଟ ଜଡ଼ିବୁଟିରୁ ପ୍ରସ୍ତୁତ କରାଯାଇଛି। ତ ଆସନ୍ତୁ, ତ ଦେଖନ୍ତୁ ଜଡ଼ିବୁଟିରେ କ'ଣ କ'ଣ ମିଶି, ଯେପରି କାଲମେଘ, ଭୃଙ୍ଗୁରାଜ, ଆମଲାକି, ହରିତାକି, ବହେରା, ଧନିଆ, ଯଷ୍ଟିମଧୁ, ତା ସହିତ ମୁଥା, ଅଶ୍ୱଗନ୍ଧା, ଅନନ୍ତମୂଳ, ଅର୍ଜୁନ ଛାଲ, ଚିତ୍ରକ, ଘୃତକୁମାରୀ, ହିଙ୍ଗ, ଅଜୱାନି, ପୁଦିନା, ଜିଞ୍ଜର ଅଏଲ୍, ପିପରମେଣ୍ଟ ଅଏଲ୍, ଏହିପରି ବହୁତ ଗୁଡ଼ିଏ 40ରୁ ଅଧିକ ଜଡ଼ିବୁଟିରୁ ଏ କ୍ରାମିନୋଜାଇମ୍ ସିରପ୍ ବନାଯାଇଛି, ଯେଉଁଟାକି ଆପଣଙ୍କ ବଡି ପାଇଁ ପୁରାପୁରି ହେଲ୍ପଫୁଲ୍ ଅଟେ। ଡାଇଜେସନ୍ ପ୍ରୋବ୍ଲେମକୁ ଠିକ୍ କରିବାରେ ପୁରାପୁରି ହେଲ୍ପ କରିବ ଏବଂ ଆପଣଙ୍କର ଗ୍ୟାସ୍, ଏସିଡ଼ିଟି, ଇନଡାଇଜେସନ୍, କନଷ୍ଟିପେସନ୍ ଭଳି ମାରାତ୍ମକ ସମସ୍ୟାରୁ ମୁକ୍ତି କରିବାରେ ପୁରାପୁରି ସାହାଯ୍ୟ କରିବ। ଏଇଟା ବି ସୁଗାର ଫ୍ରି ରହିଛି, ଯେଉଁଟାକି ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ପୁରାପୁରି ହେଲ୍ପଫୁଲ୍ ଅଟେ। ତ ଡାଇବେଟିସ୍ ପେସେଣ୍ଟମାନେ ଯଦି ୟାକୁ ୟୁଜ୍ କରିବେ, ସେମାନେ ମଧ୍ୟ ଗ୍ୟାଷ୍ଟ୍ରିକ୍ ସମସ୍ୟାରୁ ଅଟୋମେଟିକ୍ ମୁକ୍ତି ପାଇପାରିବେ। ଏଇ ବୋଟଲର ଦେଖନ୍ତୁ କ୍ୱାଣ୍ଟିଟି ରହୁଛି 450 ml, ତା'ର ପ୍ରାଇସ୍ ରହୁଛି 220 ଟଙ୍କା। ଏଇଟା ଆପଣ ଇଜିଲି ଆପଣ ଘର ପାଖରେ ଥିବା ଆୟୁର୍ବେଦିକ ମେଡ଼ିସିନ ଷ୍ଟୋରରେ ପାଇପାରିବେ। ଅଦରୱାଇଜ୍ ଆପଣ ଆକୁ ଅନଲାଇନ୍ରେ ମଧ୍ୟ ଅର୍ଡ଼ର କରିପାରିବେ। ତ ବହୁତ ହେଲ୍ପଫୁଲ୍ ଅଟେ। ତ ଆସନ୍ତୁ, ଏବେ ଆମେ ଜାଣିବା ଏହାର ଡୋଜେସ୍ ସମ୍ପର୍କରେ, କିପରି ଏଇ କ୍ରାମିନୋଜାଇମ୍ ସିରପ୍ ୟୁଜ୍ କରିବେ। ଆସନ୍ତୁ ଦେଖିବା। ତ ଦେଖନ୍ତୁ, ଆକୁ ଉଭୟ ମେଲ୍, ଫିମେଲ୍ ଏବଂ ଛୋଟ ପିଲା ମଧ୍ୟ ୟୁଜ୍ କରିପାରିବେ, କୌଣସି ଏଥିରେ ପ୍ରୋବ୍ଲେମ୍ ନାହିଁ। ଯଦି ଛୋଟ ପିଲାମାନେ ୟୁଜ୍ କରୁଛନ୍ତି, ତ ହାଫ୍ ଡୋଜ୍ ଦେବେ, ଅଦରୱାଇଜ୍ ଡକ୍ଟରଙ୍କ ପ୍ରେସକ୍ରାଇବ୍ରେ ଦେବେ। ତ ଆସନ୍ତୁ, ଯଦି ଆପଣଙ୍କ ଇନଡାଇଜେସନ୍, ଏସିଡ଼ିଟି, ହାର୍ଟ ବର୍ନ ରହୁଛି, ଫ୍ଲାଟୁଲେନ୍ସ ରହୁଛି, ତେବେ ଆପଣ 2ରୁ 3 ଟେବୁଲ୍ ସ୍ପୁନ୍ ନେବେ ଦିନକୁ ଦୁଇଥର ଖାଇବା ପରେ। ଯଦି ଆପଣ କ୍ରନିକ୍ କନଷ୍ଟିପେସନ୍ ରହୁଛି, ବହୁତ ଦିନ ଧରି କୋଷ୍ଠକାଠିନ୍ୟ ସମସ୍ୟା ରହୁଛି, ତେବେ ଆପଣ 4 ଟେବୁଲ୍ ସ୍ପୁନ୍ ନେବେ, ତା ସହିତ କିଛି ଗରମ ପାଣି ନେବେ ଏବଂ ଖାଲି ପେଟରେ ନେବେ ସକାଳୁ, ଯଦି ଆପଣ କନଷ୍ଟିପେସନ୍ ଭଳି ସମସ୍ୟା ରହୁଛି। ଯଦି କନଷ୍ଟିପେସନ୍ ରହୁନି, ଇନଡାଇଜେସନ୍, ଏସିଡ଼ିଟି, ହାର୍ଟବର୍ନ ରହୁଛି, ତା ସହିତ ଆପଣଙ୍କ ଫ୍ଲାଟୁଲେନ୍ସ ରହୁଛି, ତେବେ ଆପଣ 2ରୁ 3 ଟେବୁଲ୍ ସ୍ପୁନ୍ ଦେବେ ଦିନକୁ ଦୁଇଥର ଖାଇବା ପରେ। ତ ଜାଣିଲେ ଏଇଟା କେତେ ଇଫେକ୍ଟିଭ୍। ଆପଣ ଯଦି ୟାକୁ ୟୁଜ୍ କରିବେ, ନିଜେ ହିଁ ଜାଣିପାରିବେ। ଆପଣ ସବୁ ପ୍ରକାର ଗ୍ୟାସ୍, ଏସିଡ଼ିଟି, ଇନଡାଇଜେସନ୍, କନଷ୍ଟିପେସନ୍ ସମସ୍ୟାରୁ ଆପଣ ଅଟୋମେଟିକ୍ ମୁକ୍ତି ପାଇପାରିବେ। ନିଜେ ସୁଖ ଏବଂ ନିରାମୟ ଜୀବନଯାପନ କରିବାରେ ଇଏ ଆପଣଙ୍କୁ ପୁରାପୁରି ହେଲ୍ପଫୁଲ୍ କରିବ। ଯଦି ଆପଣ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। Thanks for watching. Bye bye, bye bye.